ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ପରିବା। ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି।
ମୀରା ଗାଁକୁ ଗାଁ ବୁଲି ବୁଲି କରି ପରିବା ବିକ୍ରି କରୁଥିଲା। ପ୍ରତିଦିନ ଗାଁରେ ବୁଲିଲା ବେଳେ ତାର ଆଖି ଗୋଟାଏ ପରିବା ବଗିଚା ଉପରେ ସବୁବେଳେ ପଡୁଥିଲା।
କେତେ ବର୍ଷ ହେଇଗଲାଣି ମୁଁ ଏ ପରିବା ବଗିଚାଟିକୁ ସବୁବେଳେ ଦେଖି ଆସୁଛି।
ମୀରାର ସ୍ୱପ୍ନ ଥିଲା କି ସେ ବଗିଚାଟିକୁ କିଣି ଦିଅନ୍ତା ଆଉ ସେଠାରେ ନିଜେ ପରିବା ଲଗାନ୍ତା। କିନ୍ତୁ ମୀରାର ପରିସ୍ଥିତି ତାକୁ ସାଥ ଦଉନଥିଲା। ମୀରାର ଗୋଟେ ଛୋଟ ପୁଅଟିଏ ଥିଲା। ତାର ଲାଳନ ପାଳନର ସମସ୍ତ ଦାୟିତ୍ୱ ମୀରା ଉପରେ ଥିଲା। ଆଉ ମୀରାର ସ୍ୱାମୀ ବହୁତ ବର୍ଷ ହେଲା ମରିଯାଇଥିଲା। ଗୋଟିଏ ଦିନର କଥା।
ପରିବା ନିଅ ପରିବା, ତାଜା ତାଜା ପରିବା ନିଅ ପରିବା। ଲାଲ ଟମାଟର ସହିତ ତାଜା ତାଜା ପରିବା ଆଣିଛି।
ସେତିକି ବେଳେ ତା ସାମ୍ନାରୁ ବିମଳା ନାମକ ଘିଅବାଲି ଆସିଲା।
ଆରେ ଏ ମୀରା, କେମିତି ଅଛୁ?
ସବୁ ବଢିଆ, ତମେ କୁହ, ତମେ କେମିତି ଅଛ?
ବହୁତ ଭଲ ଅଛି। ତୁ ଜାଣିଛୁ, ସେ ଯୋଉ ପରିବା ବଗିଚାର ମାଲିକ ବଗିଚା ବିକ୍ରି କରିବା ପାଇଁ ଚାହୁଁଛି। ଯଦି ମୋ ପାଖରେ ପଇସା ଥାନ୍ତା ନା, ତାହେଲେ ମୁଁ ଆଜି ହିଁ ସେ ବଗିଚା କିଣି ଦିଅନ୍ତି।
ମୀରାକୁ ସେ ପରିବା ବଗିଚାଟି ଏତେ ପସନ୍ଦ ଲାଗୁଥିଲା ଯେ ସେ ସିଧା ଯାଇ ବଗିଚାର ମାଲିକ ପାଖରେ ପହଞ୍ଚିଲା।
ବାବୁ ଆଜ୍ଞା, ଶୁଣିବାକୁ ପାଇଲି ଆପଣ କୁଆଡେ ବଗିଚା ବିକିଦେବେ।
ଏବେ ମୁଁ ବୁଢ଼ା ହେଇଗଲିଣି, ବଗିଚାର ଆଉ ଦେଖାଶୁଣା କରିପାରୁନି, ସେଥିପାଇଁ ମୁଁ ବିକି ଦଉଛି। କଣ ତମେ କିଣିବାକୁ ଚାହୁଁଛ?
ହଁ ବାବୁ ଆଜ୍ଞା, କିନ୍ତୁ ମୁଁ ଜାଣିପାରୁନି ମୁଁ କିଣିପାରିବି କି ନାହିଁ। ଆପଣ ଆକୁ କେତେ ଟଙ୍କାରେ ବିକିବାକୁ ଚାହୁଁଛନ୍ତି?
ମୁଁ ଏହାକୁ 500 ଟଙ୍କାରେ ବିକିବାକୁ ଚାହୁଁଛି।
ଆରେ ବାପରେ, ମୋ ପାଖରେ ତ ମାତ୍ର 200 ଟଙ୍କା ଅଛି।
200 ଟଙ୍କା ବହୁତ କମ ହେଇଯାଉଛି। ଅତି କମରେ 400 ଟଙ୍କା ହେଲେ ମୁଁ ବଗିଚାକୁ ବିକିବି।
ବାବୁ ଆଜ୍ଞା, ଯଦି ମୁଁ ଆପଣଙ୍କୁ ଏବେ 200 ଟଙ୍କା ଦେଇଦେବି ଆଉ ଆସନ୍ତା 4 ମାସ ପର୍ଯ୍ୟନ୍ତ ସବୁ ମାସରେ ମୁଁ 50 50 ଟଙ୍କା ଦେବି, ତାହେଲେ ଆପଣ ମୋତେ ଏ ବଗିଚା ଦେଇଦେବେ?
ମାଲିକ ଭାବିଲେ,
ଠିକ ଅଛି, ଆସନ୍ତା 4 ମାସ ପର୍ଯ୍ୟନ୍ତ ମତେ ତମେ 50 50 ଟଙ୍କା ଲେଖେ ଦବ।
ମୀରା ବହୁତ ଖୁସି ଥିଲା କି ତାକୁ ଜଲ୍ଦି ତାକୁ ତା ସ୍ୱପ୍ନର ବଗିଚା ମିଳିଯିବ। ପୁଣି ସେ କଣ କଲା ନା, ମୀରା ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା। ସେ ସବୁଦିନ ଅଧିକ ପରିବା କିଣାକିଣି କରି ବିକ୍ରି କରିବାକୁ ଲାଗିଲା, ଯୋଉଥିରୁ ତାକୁ ବହୁତ ପଇସା ମିଳିବାକୁ ଲାଗିଲା। ପ୍ରତ୍ୟେକ ଦିନ ମୀରା ଗୋଟିଏ ଗୋଟିଏ ପଇସା ସଞ୍ଚିବାକୁ ଲାଗିଲା। ଆଉ ସନ୍ଧ୍ୟା ସମୟରେ ମୀରା ଗାଁରେ ବୁଲି ବୁଲି କରି ଲଡୁ ମଧ୍ୟ ବିକ୍ରି କରୁଥିଲା। ଗୋଟାଏ ମାସ ପରେ ମୀରା ମାଲିକଙ୍କୁ 50 ଟଙ୍କା ଦେଲା। ମୀରା ବହୁତ ଖୁସି ଥିଲା। ମୀରା ନିଜର ପରିଶ୍ରମକୁ ଜାରି ରଖିଥିଲା। ସକାଳେ ପରିବା ବିକ୍ରି କରେ ଏବଂ ସନ୍ଧ୍ୟାରେ ଲଡୁ ବିକ୍ରି କରେ। ଏମିତି ଦେଖୁ ଦେଖୁ ମୀରା ଆଗାମୀ 4 ମାସ ମଧ୍ୟରେ ମାଲିକଙ୍କର ସବୁ ପଇସା ଶୁଝିଦେଲା।
ବହୁତ ଭଲ ମୀରା, ଆଜିଠାରୁ ସେ ବଗିଚା ତମର। ତମେ ଏ ବଗିଚାର ଯତ୍ନ ନବ।
ମୀରା ନିଜର ବଗିଚା କିଣିବାର ସ୍ୱପ୍ନକୁ ପୂରଣ କଲା। ଏବେ ମୀରା ତା ନିଜର ବଗିଚାରେ ଫସଲ ଫଳାଇବାକୁ ଲାଗିଲା ଏବଂ ଅନ୍ୟ ପରିବାବାଲାମାନେ ତାଠାରୁ ପରିବା କିଣାକିଣି ଆରମ୍ଭ କଲେ। ମୀରାର ପରିଶ୍ରମ ତା ଜୀବନକୁ ସୁଖମୟ କରିଦେଲା। ତା ପୁଅ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ିବାକୁ ଲାଗିଲା ଆଉ ମୀରାର ଜୀବନ ସୁଖମୟ ହେଇଗଲା। ସେଥିପାଇଁ ତ କୁହନ୍ତି, ପରିଶ୍ରମ କରିବା ଲୋକଙ୍କର କେବେ ହାର ହୁଏନି।
ଦରରେ ବିକ୍ରି ହେଉଛି।
କଣ, କେବଳ 10 ଟଙ୍କା?
ହଁ, ଯଦି ତମକୁ ଏଇ ଦାମ ଠିକ ଲାଗୁଛି ତେବେ କଥା ଆଗକୁ ବଢାଇବା, ନହେଲେ ତମର ଇଚ୍ଛା।
ନରେଶ କିଛି ସମୟ ଭାବିଲା।
ଯଦି ଆଖୁ ବିକ୍ରି ହେଲାନି ତେବେ ବହୁତ ଅସୁବିଧା ହେଇଯିବ। ଏମିତି ବି ଘରେ ସଉଦା ସରିଗଲାଣି।
ଝିଅର କଲେଜର ଫିସ୍ ଦେବାକୁ ପଡ଼ିବ। 10 ଟଙ୍କା ତ 10 ଟଙ୍କା, ଅତି କମରେ କିଛି ପଇସା ତ ମୋତେ ମିଳିଯିବ। ଠିକ ଅଛି, ମୁଁ ରାଜି ଅଛି।
ନରେଶ ବ୍ୟବସାୟୀ ସହିତ ସଉଦା କରିନେଲା। ସେଥିରେ ତାକୁ ଯାହା ପଇସା ମିଳିଲା, ତାକୁ ନେଇ ସେ ନିଜ ଘରକୁ ଯିବା ପାଇଁ ବାହାରି ପଡ଼ିଲା।
ଏଇ ନିଅ ପ୍ରଭା, ଏହି ମାସର ଫସଲର ପଇସା।
ବାସ୍ ଏତିକି?
ହଁ, ଏହିଥର ବି ବ୍ୟବସାୟୀ ଦାମ କମ୍ କରିଦେଲା। ଯଦି ମୁଁ ମୋର ଆଖୁ ନିଜେ ଯାଇ ବିକ୍ରି କରିପାରିଥାନ୍ତି। ସବୁ ଜାଗାରେ ଆଖୁ ରସ କେତେ ମହଙ୍ଗା ଦାମରେ ବିକ୍ରି ହେଉଛି।
ଟିବି ବାପା, ଆପଣ ବି ଆଖୁ ରସ ବିକ୍ରି କରନ୍ତୁ ନା, ଆମେ ବି ବହୁତ ଅଧିକ ପଇସା ରୋଜଗାର କରିପାରିବା।
ହଁ, ଏମିତି ତ ତୁ କିଛି ଭୁଲ କହିନୁ, କିନ୍ତୁ ଆଖୁ ରସର ମେସିନ୍ କିଣିବା ପାଇଁ ଟଙ୍କା ବି ଦରକାର। ତାହା ମୁଁ କେଉଁଠୁ ଆଣିବି ଏବେ?
ଏହି ଅଛି ନା, ଏଥିରୁ ମୁଁ କିଛି ଟଙ୍କାର ସଉଦା ନେଇ ଆସିବି। ରାଧାର 3 ମାସର ଫିସ୍ ଭରିଦେବା। ବାକି ଯାହା ବଞ୍ଚିବ ସେଥିରେ ତମେ ଆଖୁ ରସର ମସିନ୍ କିଣିନେବ।
ଏହା ବି ଠିକ କଥା।
ନରେଶ ଏବଂ ତାର ପରିବାର ଉତ୍ସୁକ ଥିଲେ, କାରଣ ପ୍ରଥମ ଥର ସେମାନେ ଆମଦାନୀ ବଢ଼ାଇବା ପାଇଁ ଭାବୁଥିଲେ। ବଞ୍ଚିଥିବା ଟଙ୍କାରେ ନରେଶ ଏବଂ ପ୍ରଭା ଆଖୁ ରସର ମସିନ୍ କିଣିଦେଲେ।
ଭାଇ, ଯଦି ଆପଣଙ୍କୁ ଦରକାର ତେବେ ମୁଁ ଆପଣଙ୍କୁ ଆଖୁ ସପ୍ଲାୟର ନମ୍ବର ବି ଦେଇଦେବି।
ନାଇଁ ଭାଇ, ମୋର ତ ନିଜର ଆଖୁ କ୍ଷେତ ଅଛି। ଏଥିପାଇଁ ତ ମୁଁ ଆଖୁ ରସର ମେସିନ୍ କିଣିବାକୁ ଆସିଛି।
ତାହେଲେ ତ ବହୁତ ବଢିଆ ଭାଇ।
ନରେଶ ଏବଂ ପ୍ରଭା ବହୁତ ଖୁସି ଥିଲେ। ମସିନ୍ କିଣି ଦୁହେଁ ଘରେ ପହଞ୍ଚିଲେ। ୱା ବାପା, ଏହା ତ ବହୁତ ବଢିଆ।
ଏବେ ମସିନ୍ ତ କିଣିନେଲି, କିନ୍ତୁ ଆମେ ଆଖୁ ରସ କେଉଁଠି ବିକିବା?
ବଜାରରେ ହିଁ ସବୁଠି ଅଧିକା ଗହଳି ହେଉଛି। ଆମର ଆଖୁ ରସ ସେଇଠି ଅଧିକ ବିକ୍ରି ହେବ। ହଁ, ମତେ ବି ଏହା ଲାଗୁଛି।
ଠିକ ଅଛି, ତାହେଲେ ମୁଁ ବଜାରର କୌଣସି ଦୋକାନୀବାଲା ସହିତ କଥା ହେଇକି ଆସୁଛି।
ଠିକ ଅଛି ବାପା। ନରେଶ ନିଜ ଘରୁ ବଜାରକୁ ଯିବା ପାଇଁ ବାହାରି ପଡ଼ିଲା। ବଜାରରେ ସେ ନିଜର ଚିହ୍ନା ଦୋକାନୀବାଲା ପାଖକୁ ଗଲା।
ଆରେ ଭାଇ ନରେଶ, କେତେ ଦିନ ହେଲା ତମକୁ ଦେଖିନି।
ହଁ ଭାଇ, କ୍ଷେତ କାମରୁ ଫୁରୁସତ ହିଁ ମିଳୁନି।
ତାହା ତ ସତ।
ଆଚ୍ଛା ଭାଇ ରମଣ, ମତେ ଆଖୁ ରସର ଠେଲା ଲଗେଇବାର ଅଛି ବଜାରରେ ହିଁ। କ'ଣ ତମେ ମତେ ସାହାଯ୍ୟ କରିପାରିବ?
ଆରେ ପଚାରିବାର କ'ଣ ଅଛି, ଏଇଠି ହିଁ ଖୋଲିଦିଅ ନା ମୋ ଦୋକାନ ସାମ୍ନାରେ। ଏଇ ବାହାନାରେ ଆମେ ଦୁହେଁ କଥାବାର୍ତ୍ତା ମଧ୍ୟ ହେଇପାରିବା।
ଏହା ବି ଠିକ କଥା। ତମେ ତ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲ ରମଣ।
ଏମିତି ବି ନରେଶ, ଆମେ ତ ପିଲାଦିନର ସାଙ୍ଗ ନା। ଯଦି ମୁଁ ତତେ ସାହାଯ୍ୟ କରିବିନି ତେବେ କିଏ କରିବ?
ଧନ୍ୟବାଦ ସାଙ୍ଗ, ମୁଁ କାଲିଠାରୁ ହିଁ ଏଇଠି ଆଖୁ ରସର ଠେଲା ଲଗେଇଦେବି।
ହଁ ହଁ।
ନରେଶ ବହୁତ ଖୁସି ଥିଲା। ଗୋଟିଏ ପରେ ଗୋଟିଏ ସବୁ କିଛି ଠିକ୍ ଚାଲିଥିଲା। ତାର ବିଶ୍ୱାସ ଥିଲା ଯେ ତାର ଆଖୁ ରସର ଠେଲା ତାର ରୋଜଗାରକୁ ବଢ଼ାଇବ। ନରେଶ ନିଜ ଭାବନାରେ ମଗ୍ନ ଥିଲା। ସେ ରାସ୍ତାରେ ଯାଉଥିଲା। ହଠାତ୍ ଗୋଟିଏ ଟ୍ରକ୍ ନରେଶକୁ ଧକ୍କା ଦେଇଦେଲା ଆଉ ନରେଶ ସେଇଠି ହିଁ ମରିଗଲା। ନରେଶ ଘର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଲେ। ଯେଉଁ ପରିବାର ହସ ଏବଂ ଉତ୍ସାହରେ ଭରପୁର ଥିଲା, ଏବେ ତାହା ଦୁଃଖରେ ଭାଙ୍ଗି ପଡ଼ିଲା। ତାଙ୍କ ଘରର କର୍ତ୍ତା ଧର୍ତ୍ତା ହିଁ ଚାଲିଗଲେ। ଏବେ ରାଧା ଏବଂ ପ୍ରଭାର କଣ ହେବ? ସମୟ କଟି ଚାଲିଲା ଆଉ ମା ଝିଅ ନିଜକୁ ନିଜେ ସମ୍ଭାଳି ନେଲେ। ଆମକୁ ବଞ୍ଚିବା ପାଇଁ କାମ ତ କରିବାକୁ ହିଁ ହେବ। ମୁଁ କାଲିଠାରୁ ହିଁ କ୍ଷେତକୁ ଯାଇ ଆଖୁ ଗଛ ଲଗାଇବି। ମା, ମୁଁ ବି ତମକୁ ସାହାଯ୍ୟ କରିବି। ଠିକ ଅଛି, ଏବେ ଆମେ ଦୁହେଁ ମିଶିକରି ଘରର ସବୁ କାମ ବି କରିବା ଆଉ କ୍ଷେତ ମଧ୍ୟ। ଆଗାମୀ ଦିନ ମା ଝିଅ କ୍ଷେତରେ କାମ କରିବାକୁ ଲାଗିଲେ। ଦୁହେଁ ମିଶି ଆଖୁ କାଟିଲେ। ମା, ଆମେ ଆଖୁ ତ କାଟିଦେଲେ, କିନ୍ତୁ ଏଇଥର ବି ଆଖୁର ବ୍ୟବସାୟୀ ଆଖୁକୁ କମ୍ ଦାମରେ କିଣିବ। ଆଉ ଆମେ କଣ ବା କରିପାରିବା? ମା, ଆମେ ଆଖୁ ଜୁସ୍ର ଦୋକାନ ଆରମ୍ଭ କରିବା କି? କିନ୍ତୁ ଆମେ ଦୁହେଁ ଏକୁଟିଆ କେମିତି କରିପାରିବା? ଯଦି ତୋର ବାପା ଥାନ୍ତେ ତେବେ ସବୁ କିଛି ଠିକରେ ହୋଇଯାଇଥାନ୍ତା। ମା, ବାପାଙ୍କ ଇଚ୍ଛା ଥିଲା ଯେ ସେ ଆଖୁ ରସର ଦୋକାନ ଖୋଲିବେ। ଅତି କମରେ ଆମେ ଚେଷ୍ଟା ତ କରିପାରିବା। ଏମିତି ବି ଏଇଥର ଆମର ଫସଲ ଭଲ ହୋଇଛି। ଠିକ ଅଛି। ମା ଝିଅ ଦୁହେଁ ବଜାରକୁ ଗଲେ।
ଆରେ ଭାଉଜ।
ରମନ ଭାଇ।
ବହୁତ ଖରାପ ହେଲା। ସେହିଦିନ ନରେଶ ମୋ ପାଖକୁ ହିଁ ଆସିଥିଲା ଆଖୁ ରସର ଠେଲା ବିଷୟରେ କଥା ହେବା ପାଇଁ।
ଆଉ ଫେରିବା ସମୟରେ ତା ସହିତ ସେହି ଦୁର୍ଘଟଣା ହେଇଗଲା।
ଅଘଟଣକୁ କିଏ ଟାଳି ପାରିବ ଭାଇ? ଦାଦା, ବାପାଙ୍କ ଇଚ୍ଛା ଥିଲା ଯେ ଆମେ ଆଖୁ ରସର ଦୋକାନ ଖୋଲିବୁ। ସେ ମସିନ୍ ବି କିଣି ଦେଇଥିଲେ। ଆଉ ଏବେ ଆମେ ତାଙ୍କ ଇଚ୍ଛା ପୂରା କରିବାକୁ ଚାହୁଁଛୁ।
ଏହା ତ ବହୁତ ଭଲ କଥା ଝିଅ। ତୁ ଯଦି ଚାହିଁବୁ, ମୋ ଦୋକାନ ସାମ୍ନାରେ ନିଜର ଜୁସ୍ର ଠେଲା ଲଗେଇ ପାରିବୁ।
ଧନ୍ୟବାଦ ଦାଦା।
ଧନ୍ୟବାଦ କାହିଁକି ଝିଅ, ତୁ ବି ତ ମୋର ଝିଅ ନା।
ଅନେକ ଦିନ ପରେ ଆଜି ରାଧା ଏବଂ ପ୍ରଭାର ମୁହଁରେ ଟିକେ ହସ ଦେଖିବାକୁ ମିଳିଲା। ଆଗାମୀ ଦିନ ହିଁ ରାଧା ଏବଂ ପ୍ରଭା ଆଖୁ ରସର ଠେଲା ଖୋଲିଦେଲେ। ଗରମ ଦିନ ଥିଲା, ତେଣୁ ତା ଦୋକାନକୁ ବହୁତ ଗ୍ରାହକ ଆସୁଥିଲେ। ରାଧା ସବୁ ଗ୍ରାହକମାନଙ୍କୁ ତାଜା ତାଜା ଆଖୁ ରସ ଦେଉଥିଲା।
ଝିଅ, ଏତେ ତାଜା ଆଖୁ ରସ ମୁଁ ଅନେକ ବର୍ଷ ହେଲା ପିଇ ନଥିଲି। ସ୍ୱାଦ ବହୁତ ବଢିଆ ଲାଗୁଛି।
ଧନ୍ୟବାଦ ଦାଦା। ଏହି ରସ ହେଉଛି ଆମ କ୍ଷେତର ଆଖୁର ତାଜା ରସ।
ବାহ, ଏବେ ତ ମୁଁ ସବୁଦିନ ଏଠିକୁ ଆସିବି ତାଜା ଆଖୁ ରସ ପିଇବା ପାଇଁ।
ହଁ, ନିଶ୍ଚୟ। ରାଧା ଏବଂ ପ୍ରଭାର ତାଜା ଆଖୁର ରସ ଗ୍ରାହକମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିଲା। ମା ଝିଅ ଦୁହେଁ ଆଖୁ ରସ ବିକ୍ରି କରି ଭଲ ପଇସା ରୋଜଗାର କରୁଥିଲେ। ରାଧା ସକାଳୁ କ୍ଷେତକୁ ଯାଉଥିଲା, ସେଠିକାର କାମ ଶେଷ କରୁଥିଲା, ତାପରେ କଲେଜକୁ ଯାଉଥିଲା ଆଉ କଲେଜରୁ ଫେରି ଆଖୁ ଜୁସ୍ ବିକ୍ରି କରିବାରେ ନିଜ ମାଙ୍କୁ ସାହାଯ୍ୟ କରୁଥିଲା। ମା ଝିଅ ଦୁହେଁ କଠିନ ପରିଶ୍ରମ କରୁଥିଲେ ଆଉ ତାଙ୍କର ପରିଶ୍ରମ ସଫଳ ମଧ୍ୟ ହେଉଥିଲା। ସେ ଦୁହେଁ ଭଲ ପଇସା ରୋଜଗାର କରୁଥିଲେ। ଗୋଟେ ବର୍ଷ ପରେ ରାଧା ଏବଂ ପ୍ରଭା ବଜାରରେ ଗୋଟିଏ ଦୋକାନ କିଣିଦେଲେ ଆଉ ଏବେ ସେମାନେ ନିଜ ଦୋକାନରେ ଆଖୁ ରସ ବିକ୍ରି କରୁଥିଲେ। ଏସବୁ ଦେଖିବା ପାଇଁ ଯଦି ତୋ ବାପା ବଞ୍ଚିଥାନ୍ତେ! ହଁ, କିନ୍ତୁ ଭଲ କଥା ଏଇଆ ଯେ ଶେଷରେ ତାଙ୍କର ଇଚ୍ଛା ପୂରା ହେଲା ଆଉ ଆମକୁ କାହା ଆଗରେ ହାତ ପତେଇବାକୁ ପଡ଼ିଲାନି। ପ୍ରଭା ଏବଂ ରାଧାର ଆଖୁରସର ବିଜନେସ୍ ସେମାନଙ୍କ ଜୀବନକୁ ବଦଳାଇ ଦେଲା।